କାଲି ସନ୍ଧ୍ୟାରେ ସାମ୍ବାଦିକାଙ୍କୁ କରିଥିଲେ ଦୁର୍ବ୍ୟବହାର, ଆଜି ହେଲେ ଗିରଫ। ମହଙ୍ଗା ପଡ଼ିଲା ସାମ୍ବାଦିକାଙ୍କୁ ଦୁର୍ବ୍ୟବହାର କରିବା। ସାମ୍ବାଦିକାଙ୍କୁ ମାଡ଼ ମାରିବା ଘଟଣାରେ ଗିରଫ ହୋଇଛନ୍ତି ଦିବଙ୍ଗତ ଫିଲ୍ମ ପ୍ରଯୋଜକ ବସନ୍ତ ନାୟକଙ୍କ ପୁଅ ଟୁଟୁ ନାୟକ। ଗତକାଲି ଅଭିଯୋଗ କରିଥିଲେ ମହିଳା ସାମ୍ବାଦିକା ଦେବସ୍ମିତା ରାଉତ। ଅଭିଯୋଗ ଆଧାରରେ ଆଜି ଥାନାରେ ହାଜର ହୋଇଥିଲେ ଟୁଟୁ ନାୟକ। ଥାନାରେ ପୋଲିସର ସ୍ୱତନ୍ତ୍ର ଟିମ୍ ତାଙ୍କୁ ପଚରାଉଚରା କରିବା ପରେ ଗିରଫ କରିଛି ଖାରବେଳ ନଗର ଥାନା ପୋଲିସ। ଟୁଟୁ ନାୟକଙ୍କ ବିରୋଧରେ ଲାଗିଥିଲା ଅନେକ ଗୁଡ଼ିଏ ସଙ୍ଗୀନ ଦଫା। ତେବେ କାଲି ଘଟଣାଟି ଘଟିଥିଲା ଶ୍ରିୟା ସିନେମା ହଲ୍ରେ। ଦେଖନ୍ତୁ ଏ ସିସିଟିଭିର ଦୃଶ୍ୟକୁ। ମହିଳା ସାମ୍ବାଦିକା ଶ୍ରିୟା ହଲ୍ ପାଖରେ ଠିଆ ହୋଇଛନ୍ତି। ସେପଟୁ ଚାଲି ଚାଲି ଆସି ତାଙ୍କ ପିଠିକୁ କେମିତି ଜୋରରେ ବାଡ଼ାଇ ଦେଉଛନ୍ତି ପ୍ରଯୋଜକ ଟୁଟୁ ନାୟକ, ଯାହାଫଳରେ ସାମ୍ବାଦିକାଙ୍କ ମୋବାଇଲ ଆଉ ବୁମ୍ ତଳେ ଖସି ପଡ଼ିଥିଲା। ସେ କଥାକୁ ସହଜରେ ଗ୍ରହଣ କରିପାରିନଥିଲେ ସାମ୍ବାଦିକା, ଯାହାକୁ ନେଇ ସାମ୍ବାଦିକା ଜଣକ ଥାନାରେ ଅଭିଯୋଗ କରିଥିଲେ ଯେ ଟୁଟୁ ନାୟକ ତାଙ୍କୁ କୁଆଡ଼େ ମାଡ଼ ମାରିଛନ୍ତି ଆଉ ତାଙ୍କ ଦେହକୁ ଛୁଇଁଛନ୍ତି। ସେପଟେ ସାମ୍ବାଦିକାଙ୍କୁ କ୍ଷମା ବି ମାଗିଥିଲେ ଟୁଟୁ ନାୟକ ଆଉ କହିଥିଲେ, ତୁମେ ମୋର ଝିଅ ଭଳି, ମୁଁ ତୁମକୁ ଗେଲରେ ଏସବୁ କରିଛି, ଯଦି ମୋର ଭୁଲ ଥାଏ I am sorry. କିନ୍ତୁ ଏହାପରେ ଆଜି ଟୁଟୁ ନାୟକଙ୍କୁ ଗିରଫ କରିଛି ଖାରବେଳ ନଗର ଥାନା police. Bureau report, Kalinga Today Live.